ପରିଚୟଟା ଦେଲ।
ମୋ ନାଁ ଦୀପକ ଭୋଇ।
ଟିକେ ବଡ଼ ପାଟିରେ କହିବ।
ଦୀପକ ଭୋଇ।
କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲ?
ନବମ ଶ୍ରେଣୀ।
କ'ଣ ହେଇଛି ତମର?
କିଡନୀ ଖରାପ ହେଇଛି।
କ'ଣ ମାନେ ବର୍ତ୍ତମାନ କ'ଣ କେଉଁଠି ଟ୍ରିଟମେଣ୍ଟ ହେଉଥିଲ?
ଶିଶୁ ଭବନ।
ହଁ, ଏବେ କେମିତି କ'ଣ?
ଅସୁସ୍ଥ। ଦୀପକ ଭୋଇ।
ଘର?
ଘର ବଣିଗୁଣ୍ଡ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ଭଦ୍ରେଶ୍ୱର ସରକାର ଉଚ୍ଚ ବିଦ୍ୟାଳୟ।
ଓହୋ, କ'ଣ ତମର ହେଇଛି ବାବା?
ମୋ କିଡନୀ ଖରାପ ହେଇଛି।
କେମିତି ଜାଣିଲ?
କେମିତି ଜାଣିଲ?
ମେଡ଼ିକାଲ।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛ?
ସରକାର ତରଫରୁ ଭଲ ହେବା ପାଇଁକି ସାହାଯ୍ୟ।
କହିଲ।
ରାଜକିଶୋର ଭୋଇ।
କ'ଣ ତମେ ଦୀପକର ହବ?
ବାପା।
କ'ଣ ହେଇଛି ତାର?
ତା କିଡନୀ ପ୍ରୋବ୍ଲେମ୍ ସାର୍।
କେମିତି ଜାଣିଲ?
ଦେହ ହାତ ଫୁଲିଗଲା, ସ୍କୁଲ ଯାଇଥିଲା, ସ୍କୁଲ ସବୁ ଡକ୍ଟର ଯେଉଁ ସାର୍ କହିଲେ ଯେ ତମ ପିଲା କ'ଣ ଏମିତି ଫୁଲି ଫାଲି ଯାଉଛି ଆଉ ତମେ ଆସି ନେଇଯାଅ।
ଏ ତ କୋଉଠି କୋଉଠି ତାକୁ ଟ୍ରିଟମେଣ୍ଟ କରେଇଛ?
ଶିଶୁ ଭବନରେ ଆଜ୍ଞା।
ଏବେ କ'ଣ କଣ୍ଡିସନ୍ ଅଛି ତାର?
ଏବେ ଟିକେ ପରିବର୍ତ୍ତନ ଟିକେ ଅଛି, ତଥାପି ଏମିତି ବେଳେବେଳେ ହେଉଛି, ଫେର ମେଡ଼ିସିନ ପାଇଁ ଯାଉଛି ଆଉଛି। ଆଉ ସାର୍ କ'ଣ କେମିତି ତାର ଖରାପ ଭଲ କେମିତି ହେବ ସେଇଆ ଚିନ୍ତା ଟିକେ କରୁଛି ଆଜ୍ଞା।
ଏବେ କ'ଣ ତମେ ଚାହୁଁଛ କ'ଣ?
କି ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ଟିକେ ମୋ ପୁଅ ଟିକେ ଭଲ କରିପାରନ୍ତି।
ପାଠ?
ନବମ ଶ୍ରେଣୀ ପଢ଼ୁଛି।
ଏବେ ସ୍କୁଲ ଯାଉଛି ନା?
ନାଇଁ ସାର୍, ସେ ଡକ୍ଟର ମନା କଲେ ଯେ ଏବେ ସାଇକେଲ କଲେ ଆହୁରି ଅତି ଖରାପ ହେଇଯିବ, ଆଉ ସେଇଥିପାଇଁ ଘରେ ସେ ରହିକି ଘରେ ପଢ଼ୁଛି।
କେମିତି କ'ଣ ଚଳୁଛ?
ସାର୍, ଏଇ ଖଟିଲେ ଖାଇବୁ, ଆଉ କ'ଣ ଅଛି, ବିଲବାଡ଼ି ନାହିଁ ଆଜ୍ଞା, ଯାହା ଖଟିକି ଖାଇବୁ।
ତାର ଔଷଧ ପତ୍ର କେମିତି କ'ଣ ଅଛି?
ଆଉ କ'ଣ କରିବା ସାର୍, ଯେତିକି ତାର ମାର ଥିଲା ଜିନିଷପତ୍ର ଭଲ ମନ୍ଦ ବନ୍ଧା ଛନ୍ଦା ପକେଇ ଆଣି ମେଡ଼ିସିନ ଆଣୁଛୁ ଆଜ୍ଞା, କ'ଣ କରିବୁ?
ଏବେ
ମୁଁ ହେଉଛି ସାଦେଇପୁର ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ କୁମାର ମହାନ୍ତି। ମୁଁ ଆଜି ଜାଣିବାକୁ ପାଇଲି ରାଜକିଶୋର ଭୋଇ ଆମରି ପଞ୍ଚାୟତର ମୋରି ଗାଁର ରାଜକିଶୋର ଭୋଇ, ତାଙ୍କର ଗୋଟିଏ ମାତ୍ର ପୁଅ ନବମ ଶ୍ରେଣୀରେ ପାଠ ପଢ଼ୁଛି। ପାଠ ପଢ଼ିଲା ଭିତରେ ତା ଦେହ ଅସୁସ୍ଥ ହେବାରୁ ଡକ୍ଟର ମାନେ ସାର୍ ମାନେ ତାଙ୍କୁ ଖବର ଦେଲେ। ସିଏ ଆସିକି ଦେଖିଲା ଯେ ତା ପୁଅ ହେଉଛି ଅସୁସ୍ଥ ଅଛି। ସେଇ ଅନୁସାରେ ସେ ତାକୁ ନେଇକି ଡକ୍ଟର ଦେଖିଲା। ଡକ୍ଟର ଦେଖିବାରୁ ଜାଣିପାରିଲେ ଯେ ତାର କିଡ଼ନୀ ଦୁଇଟା ଯାକ ଖରାପ ଅଛି। ସିଏ ବହୁତ ମାନେ ଇଏ ଅବସ୍ଥାରେ ଅଛି, ଦରିଦ୍ର ମାନେ ଦରିଦ୍ର ଅବସ୍ଥାରେ ଶିଶୁ ବାହାରେ ଅଛି। ତାର ଜାଗା ବାଡ଼ି ନାହିଁ, ତାର କିଛି ଘର ଦ୍ୱାର ନାହିଁ, ତାର ଯେତିକି ଘର ଦ୍ୱାର ଅଛି ସେଥିରେ ଚଳିବା ବି ଅସୁବିଧା ଅଛି। ତାପରେ ସେ ଯେତିକି ମାନେ ଖଟି ବି ଖାଉଛି, ସେ ତାର ହେଉଛି ଔଷଧ ପାଣିରେ ବି ଯୋଗେଇ ପାରୁନି। ତା ପୁଅ ଏକା ବହୁତ ମାନେ ଖରାପ ଅବସ୍ଥାରେ ଅଛି। ଆଉ ଯଦି ମୁଁ ଚାହୁଁଛି ସରକାର ତରଫରୁ କିଛି ଯଦି ସାହାଯ୍ୟ ତାକୁ କରାଯାଆନ୍ତା, ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆମର ମାନେ ଯେଉଁ ରାଜନେତା ମାନେ ଅଛନ୍ତି, ମୁଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଶୁଣିକି ତାଙ୍କୁ ଏ ପିଲାକୁ ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ତାଙ୍କ ତରଫରୁ ଚିରଉପକୃତ ହୁଅନ୍ତି। ପିଲାଟି ବହୁତ ଦରିଦ୍ର ଅବସ୍ଥାରେ ଅଛି, ଯାହା ରୋଜଗାର କରିକି ଆଣୁଛି ସେଇଥିରେ ସାର ଗୁଜୁରାଣ ମେଣ୍ଟଉଛି।
ଏବେ କ'ଣ କହୁଛନ୍ତି ଆପଣ?
ମୋ କହିବା ଉଦ୍ଦେଶ୍ୟ ହେଉଛି, ଯଦି ସରକାର ଏଇ କଥା ଶୁଣି, ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାର ଯଦି କିଛି କଥା ଶୁଣି ତାକୁ ଯଦି କିଛି ସାହାଯ୍ୟ କରନ୍ତେ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ତାକୁ ହୁଅନ୍ତା, ତା କିଡ଼ନୀଟା କେମିତି ଟ୍ରାନ୍ସଫର୍ମେସନ୍ ହୁଅନ୍ତା କି କ'ଣ ହେଇଛି ଡକ୍ଟର ସାଙ୍ଗରେ ଭଲ ଯୋଗାଯୋଗ କରିକି ତାକୁ କରାଯାଆନ୍ତା, ତା ଯଦି କ'ଣ ଅସୁବିଧା ଥାନ୍ତା ତାକୁ କରାଯାଆନ୍ତା, ସିଏ ଚିରଉପକୃତ, ପିଲାଟି ତା ଜୀବନ ପୁନର୍ଜନ୍ମ ପାଇଯାଆନ୍ତା।